ପବିତ୍ର ଦିବ୍ୟଯଜ୍ଞ ପବିତ୍ର ଓ ସ୍ୱର୍ଗୀୟ ଉପାସନା ଅଟେ। ତ୍ରୈକ୍ୟ ପରମେଶ୍ୱର ଦୂତମାନଙ୍କୁ ସୃଷ୍ଟି କଲା ପରେ ସେମାନଙ୍କୁ ସେ କହିଲେ, ମୁଁ ମୋର ଏକମାତ୍ର ପୁତ୍ରଙ୍କୁ ଯେତେବେଳେ ପୃଥିବୀକୁ ପଠେଇବି, ତୁମେ ସେତେବେଳେ ତାହାଙ୍କୁ ଆରାଧନା କରିବ। ହିବ୍ରୁ 1:6। ହେଲେ ଏହିପରି ଭାବରେ ଏହି ଦୂତମାନେ ପ୍ରଭୁଙ୍କର ଆରାଧନା କରନ୍ତି। କିନ୍ତୁ ସେହି ଦୂତମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ଭୂତ ହେଲେ, ସେଥିପାଇଁ ସେମାନଙ୍କୁ ନର୍କକୁ ପଠାଗଲା। କିନ୍ତୁ ଯେଉଁ ଦୁଇ ତୃତୀୟାଂଶ ଦୂତ ସ୍ୱର୍ଗରେ ଅଛନ୍ତି, ସେମାନେ ସଦାବେଳେ ପ୍ରଭୁଙ୍କର ଉପାସନା କରନ୍ତି, ସ୍ୱର୍ଗୀୟ ଉପାସନା, ପବିତ୍ର ଉପାସନା। ଭୂତମାନେ କିନ୍ତୁ ତିରସ୍କାର କରନ୍ତି। ଆଉ ତ୍ରୈକ୍ୟ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ଆଉ ସେହି ମନୁଷ୍ୟକୁ ମଧ୍ୟ ସେ ଏଦନ ଉଦ୍ୟାନରେ ପ୍ରଭୁଙ୍କୁ ଉପାସନା କରିବା ପାଇଁ ସେ ସେମାନଙ୍କୁ ଶିକ୍ଷା ଦେଇଥିଲେ। କିନ୍ତୁ ସେହି ଆଦି ପିତାମାତା ଆମର ଆଦାମ ଆଉ ଏବା ମଧ୍ୟ ପ୍ରଭୁଙ୍କୁ ଉପାସନା ଛାଡ଼ି ନିଜକୁ ଉପାସନା କରିବା ପାଇଁ ଲାଗିଲେ। ପ୍ରଥମ ପାପ, ଆଦି ପାପ କଲେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ ଏହି ପୃଥିବୀକୁ ଆମମାନଙ୍କୁ ସତ୍ୟତାରେ ଏବଂ ଆତ୍ମାରେ ପୂଜା କରିବା ପାଇଁ ଶିଖାଇବା ପାଇଁ। ସେଥିପାଇଁ ସ୍ୱର୍ଗରେ ସଦାବେଳେ ସେହି ପୂଜା ଆରାଧନା ଚାଲୁଛି, ଉପାସନା ଚାଲୁଛି ପ୍ରଭୁଙ୍କର। ଆଉ ମର୍ତ୍ତ୍ୟରେ ଏହି ମଣ୍ଡଳୀରେ, କାଥଲିକ ମଣ୍ଡଳୀ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଶିକ୍ଷା ପାଇଥିବା ଯେଉଁ ଶିକ୍ଷା ଦ୍ୱାରା ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପୂଜା ଆରାଧନା କରନ୍ତି ଦିବ୍ୟ ଯଜ୍ଞ ମାଧ୍ୟମରେ, ଦିବ୍ୟ ପ୍ରସାଦର ଆରାଧନା ମାଧ୍ୟମରେ। ଏହିପରି ଭାବରେ ସେମାନେ ଏହି ପୃଥିବୀରେ ପବିତ୍ର ଓ ସ୍ୱର୍ଗୀୟ ଉପାସନା କରନ୍ତି, ସତ୍ୟତାରେ ଆଉ ଆତ୍ମାରେ ପ୍ରଭୁଙ୍କୁ ଉପାସନା କରନ୍ତି। ତାଡ଼ି ରହିତ ରୋଟି ଓ ଦ୍ରାକ୍ଷାରସରେ ସେମାନେ ପ୍ରଭୁଙ୍କୁ ଉପାସନା କରନ୍ତି। ତେଣୁ ଦିବ୍ୟଯଜ୍ଞ ହେଉଛି ପବିତ୍ର ଓ ସ୍ୱର୍ଗୀୟ ଉପାସନା। ଆରମ୍ଭ ହେଲା ସ୍ୱର୍ଗରେ, ଆସିଲା ପୃଥିବୀରେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାକୁ ମଣ୍ଡଳୀରେ ସ୍ଥାପନ କଲେ, ଆଉ ଚାଲିଛି ସେହି ପୂଜା ଆରାଧନା। ସେଥିପାଇଁ ଆମେମାନେ ଯେତେବେଳେ ଦିବ୍ୟଯଜ୍ଞ ଉତ୍ସର୍ଗ କରୁଅଛୁ, ସେତେବେଳେ ଆମେମାନେ ସ୍ୱର୍ଗକୁ ଅନୁଭବ କରୁଅଛୁ, ସ୍ୱର୍ଗର କିଛି ଅଂଶ ଆମେମାନେ ଅନୁଭବ କରୁଅଛୁ। ଧନ୍ୟବାଦ।